ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ଜିଆରପି ଥାନା ଝାରସୁଗୁଡ଼ା ୟାର୍ଡ ପାଖେ ଗୁଟେ ମାଲଗାଡ଼ି ଧକ୍କାତେ ଜଣେ ଯୁବକର ମୃତ୍ୟୁ ହେଇଛି। ମୃତକ ଯୁବକ ଝାରଖଣ୍ଡ ସିଂହପୁର ଅଞ୍ଚଳର ସୁଭାଷ ନାକଦ୍ୱାରା ବୋଲି ଜଣାପଡ଼ିଛି। ଜିଆରପି ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସୁଭାଷ ମହାରାଷ୍ଟ୍ରନେ କାମ କରୁଥିବାର ବେଲେ କିଛି ଦିନ ଆଗରୁ ତାଙ୍କର ମାନସିକ ରୋଗ ବାହାରିଥିଲା। ଝାରସୁଗୁଡ଼ା ଷ୍ଟେସନରେ ଟ୍ରେନ୍ ଠିଆ ହେଇଥିବାର ବେଲେ ସୁଭାଷ ଟ୍ରେନ୍ରୁ ଡେଗି ଦେଇଥିଲେ। ତେବେ ସାମ୍ନାଆଡ଼ୁ ଆସୁଥିବାର ଗୋଟେ ମାଲଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଓରିଏଣ୍ଟ ଥାନା ଅଭୟପୁର ଅଞ୍ଚଳର ଗୋଟେ ଘରୁ ଚୋରି ହେଇଥିବା ନେଇକରି ଓରିଏଣ୍ଟ ଥାନାଥି ଅଭିଯୋଗ ହେଇଛି। ଅଭୟପୁର ଅଞ୍ଚଳତି ରହୁଥିବାର ନାରାୟଣ ଅଗ୍ରୱାଲଙ୍କର ଘରେ ସମସ୍ତେ ଶୋଇଥିବାର ବେଲେ କେହି ଦୁର୍ବୃତ୍ତ ଘରେ ପଶିକରି ଚୋରି କରି ଫେରାର ମାରିছে। ଘର ଲୋକ ଜାଣିଲା ପରେ ଥାନାଥି ଅଭିଯୋଗ କରିଛନ୍। ପୁଲିସ ଆଉ ସାଇଣ୍ଟିଫିକ୍ ଟିମ୍ ଘଟଣା ଜାଗାକେ ପହଞ୍ଚିକରି ତଦନ୍ତ ଆରମ୍ଭ କରିছে। NH 49 Belpahar Gandhi ଛକ ରାସ୍ତା ଆମଧରା ପାଖେ ଟ୍ରକ୍ ଆଉ ବାଇକ୍ ମୁହାଁମୁହିଁ ଧକ୍କା ହେଇକରି ଦୁର୍ଘଟଣାର ଶିକାର ହେଇଛନ୍। ଇ ଦୁର୍ଘଟଣାତି ବାଇକ୍ ଚାଳକ ଆହତ ହେଇଛନ୍। ଆହତ ବ୍ୟକ୍ତି କୋଲାବିରା ଥାନା ମାଲିଡି ଗାଁର ସଞ୍ଜିତ କୁମାର ନାୟକ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକମାନେ ଆହତ ସଞ୍ଜିତକେ ଉଦ୍ଧାର କରି ପୁଲିସର ସହାୟତା ଦେଇ ବେଲପାହାଡ଼ ଟିଆର୍ଏଲ୍ କ୍ରୋସାକି ହସ୍ପିଟାଲକେ ନେଇଥିବାର ସୂଚନା ମିଳିଛି। ବେଲପାହାଡ଼ ଗୁମାଡେରାଥି ଓସିଏ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ର ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଲଗା ଅଲଗା ପାଠ୍ୟକ୍ରମ ଆଉ କାର୍ଯ୍ୟପନ୍ଥା ବିଷୟଥି ଆଲୋଚନା କରାଯାଇଥିଲା। ଓସିଏ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କର ବ୍ରାଇଟ୍ ଫ୍ୟୁଚର ଗଢ଼ବା ଲାଗି ସହାୟକ ହେବା ବୋଲି କୁହାଯାଉଛି। ଆଜି ଝାରସୁଗୁଡ଼ା ସମ୍ମାନିତ ପ୍ରାଥମିକ ଶିକ୍ଷକ ଫୋରମ୍ ଆଡ଼ୁ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ କାର୍ଯ୍ୟରତ ଥିବା ପ୍ରାଇମେରୀ ଟିଚରମାନଙ୍କ ଦରମାର ପେ ସ୍କେଲ୍ ବୃଦ୍ଧି ଆଉ କଣ୍ଟ୍ରାକ୍ଚୁଆଲ ଚାକିରିକେ ଉଚ୍ଛେଦ କରାଯାଉ ବୋଲିକରି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଦାବିପତ୍ର ପ୍ରଦାନ ଲାଗି ଇ ପ୍ରେସମିଟ୍ ଜରିଆଥି ସମ୍ମାନିତ ପ୍ରାଥମିକ ଶିକ୍ଷକ ଫୋରମ୍ ଆଡ଼ୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ଜମେରାନେ ଗୋଣ୍ଡ ସମାଜର ଶ୍ରୀ ବଡ଼ଦେଓ ଜଙ୍ଗାଲିଙ୍ଗାଙ୍କର ବାର୍ଷିକ ପୂଜା ମହୋତ୍ସବ ଅନୁଷ୍ଠିତ ହୋଇଥିବାର ବେଲେ ଆଜି ନଗର ପରିକ୍ରମା କରାଯାଇଥିଲା। ଗୋଣ୍ଡ ସମାଜ ଆଡ଼ୁ ଅଞ୍ଚଳର ବିକାଶ ଲାଗି ପୂଜାର୍ଚ୍ଚନା କରାଯିବାର ପରେ ଜଙ୍ଗାଲିଙ୍ଗାଙ୍କୁ କନ୍ଧେ ଧରିକରି ନଗର ପରିକ୍ରମା କରାଯାଇଥିଲା। ନଗର ପରିକ୍ରମା ସମୟଥି ଅଞ୍ଚଳର ଶହ ଶହ ଭକ୍ତ ସାମିଲ ହୋଇଥିଲେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.